ସୋସିଆଲ ମିଡିଆ ଅନେକ ଲୋକଙ୍କୁ ରାତାରାତି ଷ୍ଟାର କରିପାରିଛି। ସେମାନଙ୍କ ମଧ୍ୟରୁ ଜଣେ ହେଲେ ରାନୁ ମଣ୍ଡଳ। ଲତା ମଙ୍ଗେଶକରଙ୍କ ଗୀତ ‘ଏକ ପ୍ୟାର କା ନାଗମାହୈ' ଗୀତ ଗାଇ ରାନୁ ରାତାରାତି ଇଣ୍ଟରନେଟ ସେନସେସନରେ ବନି ଯାଇଥିଲେ।
जिंदगी और कुछ भी नहीं, तेरी मेरी कहानी है।
ଏବେ ପୁଣି ଥରେ ରାନୁ ମଣ୍ଡଳଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି, ଯାହାକୁ ଦେଖି ଆପଣ ମଧ୍ୟ କିଛି କ୍ଷଣ ପାଇଁ ଆଶ୍ଚର୍ଯ୍ୟ ହୋଇପାରନ୍ତି।
বাদাম বাদাম বুবু বাদাম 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 বুবু বাদাম বাদাম, আমার কাছে নেই তো বুবু ভাজা বাদাম।
ନୂଆ ଭିଡିଓରେ ରାନୁ ମଣ୍ଡଳ ଦୁଲହନ ରୂପରେ ନଜର ଆସିଛନ୍ତି। ଆଲିଆ ଭଟ୍ଟଙ୍କ ବିବାହ ପରେ ରାନୁକୁ ବୋହୂ ହେବାର ନିଶା ଚଢ଼ିଯାଇଥିବା କୁହାଯାଉଛି। ବ୍ରାଇଡାଲ ଲୁକରେ କାଚା ବାଦାମ ଗୀତରେ ନାଚିଲେ ରାନୁ।
বাদাম বাদাম বুবু বাদাম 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 বুবু বাদাম বাদাম, আমার কাছে নেই তো বুবু ভাজা বাদাম।
ଭିଡିଓରେ ରାନୁ ଏକ ଲାଲ ଶାଢ଼ୀ ପିନ୍ଧିଥିବା ନଜର ଆସୁଛି। ତେବେ ଏହି ଭିଡିଓରେ ସେ ପୁରା ବୋହୂ ଭାବେ ସଜା ବି ହୋଇଛନ୍ତି। ଏପରିକି ମଥାରେ ଟିକା ଲଗାଇଥିବା ମଧ୍ୟ ଦେଖିବାକୁ ମିଳିଛି। Bureau report, NNS Odia.